ଦୁର୍ଗା ପୂଜା ପାଇଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଜି ବିଏମସି ଏକ ପ୍ରସ୍ତୁତି ବୈଠକ କରିଥିଲା, ଯେଉଁଥିରେ କି ସମସ୍ତେ ସବୁ ଲାଇନ୍ ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ୍ ଉପସ୍ଥିତ ଥିଲେ। ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ଲାଇଟ୍ ଠାରୁ ଆରମ୍ଭ କରି ରାସ୍ତାର ମରାମତି ଏବଂ କିଭଳି ଭାବରେ ପରିମଳ ବ୍ୟବସ୍ଥା ପୂଜା ମଣ୍ଡପ ଗୁଡ଼ିକରେ ରହିବ, ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ପୂଜା କରିବେ ଏବଂ ସବୁ ଯେଉଁ ମେଢ଼ ରହିବ ତାକୁ ଦେଖାଯିବ, ଦେଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭସାଣି କିଭଳି ଭାବରେ ଠିକ୍ସେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବା ସହିତ କିଭଳି ଭାବରେ ସେମାନେ ଯେଉଁ ବିସର୍ଜନ କରିବେ, ସେ ବିସର୍ଜନ ମଧ୍ୟ ଯେଉଁ ଆର୍ଟିଫିସିଆଲ ପୋଖରୀ ତା ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ସବୁ ଡିପାର୍ଟମେଣ୍ଟ ସହିତ ଆଜି କଥାବାର୍ତ୍ତା କରାଯାଇଛି। ଯେତେବେଳେ ଆପଣ ଜାଣିଛନ୍ତି, ପୂଜା ହେଲେ ବିଭିନ୍ନ ଜାଗାରେ ମୀନା ବଜାର ସବୁ ହୁଏ ଏବଂ ଫୁଡ଼ ଷ୍ଟଲ୍ ସବୁ ଆସେ। ଫୁଡ଼ ଷ୍ଟଲ୍ରେ କିଭଳି ଭାବରେ ସୁରକ୍ଷିତ ଖାଦ୍ୟ ମିଳିବ, ସେ ନେଇକି ମଧ୍ୟ ଆମର ଯେଉଁ ଫୁଡ଼ ଇନ୍ସପେକ୍ଟର ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଗଲା। ବିଭିନ୍ନ ସ୍ଥାନରେ ଯେଉଁ ସ୍ୱେରେଜ ସିଷ୍ଟମ୍ ପାଇଁ ସବୁ ଖୋଳିକି ରହିଛି ରୋଡ଼, ସେଗୁଡ଼ିକର ଶୀଘ୍ର ମରାମତି, ପଟହୋଲ୍ସର ମରାମତି, ଡ୍ରେନ୍ ଗୁଡ଼ିକ ଯେଉଁଠି କଭର ନାହିଁ ସେଗୁଡ଼ିକର ମଧ୍ୟ କିଭଳି କରାଯିବ, ରାସ୍ତାରେ ଲାଇଟ୍, ଗଛ କାଟିବା, ଯେଉଁଠି ଗଛ ସବୁ ବଢ଼ିଛି ସେଗୁଡ଼ିକ କଟା ହେବ, କାରଣ ମେଢ଼ ଗୁଡ଼ିକ ବିସର୍ଜନ ପାଇଁ ଯିବେ। ତେଣୁ ଏ ସବୁକୁ ନେଇକି ଆଜି ଆଲୋଚନା କରାଗଲା। ସୁନ୍ଦର ଆଲୋଚନା ହେଇଛି। ମାଆଙ୍କର ଆଶୀର୍ବାଦ ରହୁ। ସମସ୍ତେ 2 ବର୍ଷ ପରେ ପୂଜାକୁ ଯାଉଛନ୍ତି, ତେଣୁ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ଏଥର ପ୍ରବଳ ଭିଡ଼ ରହିବ। ମୁଁ ଭାବୁଛି ଅଲଗା ବର୍ଷରେ ଯେତିକି ହୁଏ, ଏଥର ଆପଣମାନେ ଜାଣିଛନ୍ତି ସବୁଠାରୁ ବେଶୀ ମେଢ଼ ହେଉଛି 178, ଯାହାକି କଟକ ଠାରୁ ଅଧିକ। ତେଣୁ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁ ପ୍ରବଳ ଭିଡ଼ ହେବ ବିଭିନ୍ନ ମାନେ ଇଏରେ। ଆଉ ତା ଛଡ଼ା ଏଇ ଯେଉଁ ପୂଜା ପରେ ପରେ ଫିଫା ୱାର୍ଲଡ଼ କପ୍ ଅଛି ଏବଂ ତାପରେ ପୁଣି କାଳୀ ପୂଜା ରହିଛି। ତେଣୁ ଫେଷ୍ଟିଭ୍ ସିଜନ୍ ତ ଆରମ୍ଭ ହେଲା। ତେଣୁ ସମସ୍ତଙ୍କୁ କାମ କରିବାକୁ ପଡ଼ିବ ଆଉ ଆମେ ସମସ୍ତେ ସୁନ୍ଦର ଭାବରେ ସହଯୋଗ ସମସ୍ତଙ୍କ ରହିବ, ଆମେ କାମ କରିବୁ। ରାବଣ ପୋଡ଼ି ବିଷୟରେ ଆମର କମିଶନରେଟ୍ ପୋଲିସ ନିଷ୍ପତ୍ତି ନେବେ, କିନ୍ତୁ ସିଏ ଅଲରେଡ଼ି ଏଲାଉ କରିଛନ୍ତି 10ଟାରୁ 12ଟା। ପୂର୍ବରୁ 10ଟା ପର୍ଯ୍ୟନ୍ତ ଯେଉଁ ମେଲୋଡ଼ି ଆଉ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ହୁଏ, ସେଗୁଡ଼ା 10 ପର୍ଯ୍ୟନ୍ତ ଥିଲା, 12ଟା ପର୍ଯ୍ୟନ୍ତ ଏଲାଉ ହେଇଯାଇଛି। ଆଉ ଭସାଣି ମଧ୍ୟ ହେବ। ଭସାଣିର ଯେଉଁ ମେଲଣ ହୁଏ, ସବୁ ଭସାଣି ଗତକାଲି ମଧ୍ୟ ଉତ୍ତର ଦୁର୍ଗା ପୂଜା ଭସାଣି କମିଟିର ମିଟିଂ ଥିଲା, ପ୍ରିପାରେଟରୀ ମିଟିଂ ଥିଲା, ଆମେ ସେଠି ଉପସ୍ଥିତ ଥିଲୁ। ସେଠି ମଧ୍ୟ ସବୁ ଆଲୋଚନା ହେଇଯାଇଛି ଯେ ଭସାଣି କିଭଳି ଭାବରେ ହେବ। ତେଣୁ ଭସାଣି ଯେଉଁଭଳି ହୁଏ ସେଇଭଳି ହେବ ଏବଂ ତାଠାରୁ ଭଲ ହେବ ଏ ବର୍ଷ। ଲୋକମାନେ ଉତ୍ସାହିତ ଅଛନ୍ତି ଆଉ ପୂଜା କମିଟି ବାଲା ଉତ୍ସାହିତ ଅଛନ୍ତି ଆଉ ସବୁ ଡିପାର୍ଟମେଣ୍ଟ ଯିଏ ସରକାରଙ୍କର ସବୁ ଯିଏ କାମ କରିବା କଥା, ସମସ୍ତେ ମଧ୍ୟ ସେତିକି ସହଯୋଗରେ କାମ କରିବେ, ସେତିକି ଲଗନରେ କାମ କରିବେ। ମାଆଙ୍କର ଆଶୀର୍ବାଦ ଅଛି, ସବୁ ଭଲରେ ହେବ। ଦେଖନ୍ତୁ, କୋଭିଡ଼ର ଏବେ ଏତେ ଭୟ ନାହିଁ, ତେଣୁ ସେମିତି କିଛି ମାନେ ବାଧ୍ୟତାମୂଳକ କିଛି ନାହିଁ। ବରଂ ଆମେ ରିକ୍ୱେଷ୍ଟ କରିବୁ ଟିକେ, କାରଣ ରିକ୍ୱେଷ୍ଟ କଲେ ମଧ୍ୟ ଭିଡ଼ ତ ହେବ, ମାଆଙ୍କୁ ଦର୍ଶନ କରିବେ, କୌଣସି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ। ମାଆଙ୍କର ଆଶୀର୍ବାଦ ଅଛି, ବହୁତ ଭଲରେ ପୂଜା ହେବ। କିନ୍ତୁ ଖାଦ୍ୟ ଫାଦ୍ୟ ଯେଉଁ ହେବ ଦୋକାନ ସବୁ, ସେଗୁଡ଼ିକର କିଭଳି ଭାବରେ ଭଲ ଖାଦ୍ୟ ମିଳିବ, ଲୋକମାନେ ଯେମିତି ସ୍ୱାସ୍ଥ୍ୟକର ପରିବେଶ ଭିତରେ ସେ ଯେଉଁ ମୀନା ବଜାର ହେବ ଏବଂ ଯେଉଁ ଫୁଡ଼ ଷ୍ଟଲ୍ ସବୁ ଲାଗିବ ସେଗୁଡ଼ିକ ଏନ୍ଜୟ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ପୂଜା ପୂର୍ବରୁ ହେବ। ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର ଯେଉଁ ୱାର୍କସ ଡିପାର୍ଟମେଣ୍ଟ ରହିଛି, R&B ଏବଂ ବିଏମସି ତରଫରୁ ଯେଉଁ କାମ ରହିଛି ଏବଂ ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ଇଡକୋ, ଇଏ ସମସ୍ତେ ମିଳିତ ଭାବରେ ଯାହା ବି ପଟହୋଲ୍ ସବୁ ଯେଉଁଠି ଯେଉଁଠି ସବୁ ଖାଲ ଖମା ରହିଛି ସେଗୁଡ଼ିକ କାମ କରିଦିଆଯିବ ବର୍ଷା ସରିଗଲା ପରେ।